ଭିତରେ ଚାଲିଛି ସେକ୍ସ ରାକେଟ, ଆଉ କବାଟ ଦେଇ ଦୁଆର ଜଗିଛି ରାଣୀ ମହୁମାଛି ଘର ମାଲିକାଣୀ। ନୂଆ ନୂଆ ଝିଅ ଆଣି ସଉଦା କରିବା ସହ ଗରାଖ ମଧ୍ୟ ଠିକ୍ କରୁଛି। ହଁ ଆଜ୍ଞା, ଝିଅମାନଙ୍କ ପରିସ୍ଥିତିର ଫାଇଦା ନେଇ ଘର ମାଲିକାଣୀ ନିଜ ଘରେ ଚଳାଇଥିଲା ସେକ୍ସ ରାକେଟ। ଘରେ ଏସବୁ ଚାଲୁଥିବାରୁ ପୋଲିସର ମଧ୍ୟ କେବେ ସନ୍ଦେହ ହୋଇନଥିଲା ସମ୍ପୃକ୍ତ ମାଲିକାଣୀ ଉପରେ। ହେଲେ ଜଣେ ବିବାହିତା ମହିଳାଙ୍କୁ ଆଣି ଜୋର ଜବରଦସ୍ତି ଏହି ଅନୈତିକ କାମରେ ଲଗାଇବାରୁ ସେ ହିଁ ସାମ୍ନାକୁ ଆଣିଥିଲେ ଘର ମାଲିକାଣୀ ଓ ଏହି ସେକ୍ସ ରାକେଟର କଳା ସତ। ହଁ ଆଜ୍ଞା, ପଦାରେ ପଡ଼ିଗଲା ଘର ମାଲିକାଣୀର ସତ। ଶାନ୍ତି, ମୈତ୍ରୀ ଓ ପ୍ରଗତିର ସହରରେ କେବଳ ଏହା ଦେଖିବା ବାକି ଥିଲା। କୋରାପୁଟ ଜିଲ୍ଲା ଜୟପୁର ଥାନା ଅନ୍ତର୍ଗତ ସ୍ଥାନୀୟ ବଙ୍ଗଲାବାଡରୁ ସେକ୍ସ ରାକେଟ ଠାବ ହୋଇଥିବା ସୂଚନା। ଘର ମାଲିକାଣୀ ସହ ତିନି ଗ୍ରାହକଙ୍କୁ ରେଡ୍‌ହ୍ୟାଣ୍ଡ ବାନ୍ଧିଲା ପୋଲିସ। ମାଲକାନଗିରିରୁ ଜଣେ ବିବାହିତା ମହିଳାଙ୍କୁ ଆଣି ଏହି ଅନୈତିକ କାର୍ଯ୍ୟରେ ନିୟୋଜିତ କରୁଥିଲେ ଘର ମାଲିକାଣୀ। ଗିରଫ ବ୍ୟକ୍ତିମାନେ ହେଲେ ରବୀନ୍ଦ୍ରନାଥ ମଣ୍ଡଳ, ମାନସିଂ ଘିଉରିଆ ଓ ବୁଲୁ ସଗରିଆ। ପୋଲିସ ଘର ମାଲିକାଣୀଙ୍କ ନାଁ ପ୍ରକାଶ କରିନାହିଁ। ତେବେ ଚାରିଜଣଙ୍କୁ ଗିରଫ ପରେ ଘଟଣାର ଅଧିକ ଛାନଭିନ୍ କରୁଛି ପୋଲିସ। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।